ନମସ୍କାର ଦର୍ଶକ ବନ୍ଧୁ, ମନୋଜ ଏମିତି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ ରହିଛି, ପିପିଲି କାହିଁକି ପ୍ରସିଦ୍ଧ? ଅପସନ୍ ରହିଛି, ଅପସନ୍ ଏ ପାନ, ଅପସନ୍ ବି ଧାନ, ଅପସନ୍ ସି ଆଖୁ ଓ ଅପସନ୍ ଡି ଚାନ୍ଦୁଆ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚାନ୍ଦୁଆ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସୁନା ରୂପା ତାରକସି କାମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ଆପଣଙ୍କର ଚାରୋଟି ଅପସନ୍ ରହିଛି, option A Bhubaneswar, option B Cuttack, option C Bargarh O option D Khordha. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଟକ। ସୁନା ରୂପା ତାରକସି କାମ ପାଇଁ ଓଡ଼ିଶାର କଟକ ସ୍ଥାନ ହିଁ ପ୍ରସିଦ୍ଧ। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ପ୍ରକାଶ ପାଇଥିଲା? ଅପସନ୍ ଏ 1936 ମସିହା, ଅପସନ୍ ବି 1928 ମସିହା, ଅପସନ୍ ସି 1933 ମସିହା ଓ ଅପସନ୍ ଡି 1932 ମସିହା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1936 ମସିହା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ମସିହାରେ ଚିଲିକା ହ୍ରଦକୁ ଭାରତୀୟ ଆର୍ଦ୍ରଭୂମି ରୂପେ ମାନ୍ୟତା କରାଯାଇଛି? ତ ଆପଣଙ୍କର ଚାରୋଟି ଅପସନ୍ ରହିଛି, ଅପସନ୍ ଏ 1987 ମସିହା, ଅପସନ୍ ବି 1990 ମସିହା, ଅପସନ୍ ସି 1985 ମସିହା ଓ ଅପସନ୍ ଡି 1981 ମସିହା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1981 ମସିହା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଅପସନ୍ ଏ 314, ଅପସନ୍ ବି 324, ଅପସନ୍ ସି 220 ଓ ଅପସନ୍ ଡି 412। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 314। ଓଡ଼ିଶାର ବ୍ଲକ ସଂଖ୍ୟା 314ଟି ହିଁ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ବିହଙ୍ଗ ବିହାର କେଉଁଠି ଅବସ୍ଥିତ? ଆପଣ ଚାରୋଟି ଅପସନ୍ ରହିଛି, option A Chilika, option B Bhitarkanika, option C Nandankanan O option D Gopalpur. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚିଲିକା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ମସିହାରେ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ସ୍ୱୀକୃତ ପାଇଥିଲା? ଅପସନ୍ ଏ 1984 ମସିହା, ଅପସନ୍ ବି 1954 ମସିହା, ଅପସନ୍ ସି 1950 ମସିହା ଓ ଅପସନ୍ ଡି 1985 ମସିହା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1954 ମସିହା। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶା ଦେଇ ଯାଇଥିବା ରେଳପଥର ନାମ କ'ଣ? ତ ଆପଣଙ୍କର ଚାରୋଟି ଅପସନ୍ ରହିଛି, ଅପସନ୍ ଏ ପୂର୍ବତଟ ରେଳପଥ, ଅପସନ୍ ବି ପଶ୍ଚିମ ରେଳପଥ, ଅପସନ୍ ସି ଦକ୍ଷିଣ ରେଳପଥ ଓ ଅପସନ୍ ଡି ପୂର୍ବ ରେଳପଥ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୂର୍ବତଟ ରେଳପଥ। ତ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ରହିଛି, କେଉଁ ଦେଶରେ ବାପା ଝିଅ ବିବାହ କରନ୍ତି? ପ୍ରଶ୍ନ ରହିଛି, କେଉଁ ଦେଶରେ ବାପା ଝିଅ ବିବାହ କରନ୍ତି? ତ ଆପଣଙ୍କର ଚାରୋଟି ଅପସନ୍ ରହିଛି, option A America, option B Bangladesh, option C Bharat O option D Pakistan. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଂଲାଦେଶ। ବାଂଲାଦେଶରେ ବାପା ଝିଅ ବିବାହ କରନ୍ତି।